ଛେଳି ଗୁହାଳରେ ବିତୁଛି ଜୀବନ। ସରକାରଙ୍କର ମାଳ ମାଳ ଯୋଜନା, ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଖାତା କଲମରେ ସୀମିତ ରହିଯାଇଛି ସରକାରୀ ସାହାଯ୍ୟ। 2026 ମସିହାରେ ବି ମଣିଷ ରହୁଛି ଛେଳି ଗୁହାଳରେ। ତେବେ ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକରୁ ଆସିଛି ସରକାରୀ ବ୍ୟବସ୍ଥାର ଚରମ ଅବହେଳାର ଏଭଳି ନଗ୍ନ ଚିତ୍ର।
ଗୁହାଳେ ପଡ଼ି କନକ ମଳିକ ଆଉ ସାନ ଭଉଣୀରେ ଭତ୍ତା କରେଇ ଦଉନାହାନ୍ତି ଏଠି ଆମର ଲୋକ। ଆଉ ବହୁତ ଅସୁବିଧାରେ ଛେଳି ଗୁହାଳେ ପଡ଼ି ରହିଛି। ଆଉ କ'ଣ ମୁଁ କହିବି? ଶାଶୁ ଶ୍ୱଶୁର ମରିଯାଇଛନ୍ତି, 30 ବର୍ଷ ହେଲାଣି ସ୍ୱାମୀ ମରିଗଲା, ଏଠି ରହିଛି। ଆଉ ସ୍ୱାମୀକି ଭତ୍ତା କରେଇ ଦଉନାହାନ୍ତି ସାନ ଭଉଣୀକି। ମୋର ଏଠି ଅଛନ୍ତି 70 ଲୋକ। ଗୁହାଳ ପୋଛିକିରି ଛେଳି ଗୁହାଳେ ପଡ଼ି ରହିଛି। ଆଉ କ'ଣ ଚାଉଳ 35 କିଲୋ, ମୋତେ 20 କିଲୋ ଦେଲେ, ଆଉ ଚାଉଳ 3 ମାସର ଚାଉଳକୁ କଟେଇ ଦେଇଛନ୍ତି ମୋ ଭଉଣୀରେ।
ତେବେ ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ଅନ୍ତର୍ଗତ ଲାଉଇଲା ପଞ୍ଚାୟତର ବାସ୍ତବ ଚିତ୍ର, ଯେଉଁଠି ମଣିଷ ଓ ଛେଳି ରହୁଛନ୍ତି ଏକାଠି, ଗୋଟିଏ ଘରେ ଖାଉଛନ୍ତି। 65 ବର୍ଷୀୟ କନକ ମଲ୍ଲିକ ଓ ତାଙ୍କର 61 ବର୍ଷୀୟ ମାନସିକ ଅନାଗ୍ରସର ଭଉଣୀ ରଞ୍ଜୁ ମଲ୍ଲିକ। ଦୁଇ ଭଉଣୀ ଅସହାୟ, ଦୁଇ ଭଉଣୀ ବିଧବା। 12 ବର୍ଷ ତଳେ କିଡନୀ ରୋଗରେ କନକଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ 10 ବର୍ଷ ତଳେ ଚାଲି ଯାଇଥିଲେ ରଞ୍ଜୁଙ୍କ ସ୍ୱାମୀ। ହେଲେ ଦୁଃଖର ବିଷୟ, ସ୍ୱାମୀଙ୍କ ଆଖି ବୁଜିବା ପରଠାରୁ ଏମାନଙ୍କ ପାଇଁ ପ୍ରଶାସନର ଆଖି ବି ବୁଜି ହୋଇଯାଇଛି। ଘରର ଛାତ ଫାଟି ପାଣି ଗଳୁଛି, ଘର ଭିତରେ ଛେଳିର ଦୁର୍ଗନ୍ଧ, ତାରି ଭିତରେ ଦିନ କାଟୁଛନ୍ତି ଏଇ ଦୁଇ ଭଉଣୀ। ନା ମିଳୁଛି ଆବାସ ଯୋଜନାରେ ଘରଟିଏ, ନା ମିଳୁଛି ବିଧବା କିମ୍ବା ଭିନ୍ନକ୍ଷମର ଭତ୍ତା।
ଆଉ ବାଇନ ସାହିରୁ ବାଇନ ଭଣ୍ଡାରୀ ତାଙ୍କର ଗୁହାଳ କାଢୁଛି ଆଉ ଛେଳି ଦୁଇଟି ଭଙ୍ଗଉଛି, ଏତିକି। ଆଉ ତାର କଣ ଦୁଃଖ ନା ଭୁକ ନା। 35 କେଜି ଚାଉଳ। ଆଉ ଏ ଭଉଣୀ ମୋର ବାପା ବର୍ତ୍ତମାନ ରଞ୍ଜୁ ମଳିକାକୁ ଆଜ୍ଞା, ତାକୁ ଭର୍ତ୍ତା ଖଣ୍ଡେ ମିଳୁ। ଏ ଘର ଖଣ୍ଡିକ ଆପଣ ମାନେ ସଜାଡି ଦିଅନ୍ତୁ। ଭାଙ୍ଗି ଯାଉଛି, ପାଣି ବହୁଛି, ଗିଦି ଗିଦି ରହି ପାରୁନାହାନ୍ତି। ଆଉ ସେ ବିଟୁ ସାରଙ୍କର, ଡାକ୍ତର ବିଟୁ, ତାଙ୍କର ଗୁହାଳ କାଢୁଛି, ବାଇନ ଭଣ୍ଡାରୀ କାଢି ଖାଉଛି, ଛେଳି ଦୋଟି ରଖି ଭଙ୍ଗଉଛି।
ସେପଟେ ରାସନ କାର୍ଡରେ ମାତ୍ର 10 କିଲୋ ଚାଉଳ ମିଳୁଥିବା ବେଳେ ଗତ କିଛି ମାସ ହେବ ସେତକ ବି ଡିଲର ଏମାନଙ୍କୁ ବଞ୍ଚିତ କରିଛି। ଗୋଟିଏ ପଟେ ଦୁଇ ବିଧବା ଅସହାୟ ଭଉଣୀ ଛେଳି ଗୁହାଳ ଭିତରେ ରହିଥିବା ବେଳେ ଭଙ୍ଗା ଛାତ ତଳେ ଛେଳିଙ୍କ ସହ ବିତାଉଛନ୍ତି ଜୀବନ। ଆଉ ଅନ୍ୟପଟେ କ୍ଷମତାର ଅନ୍ଧଗଳିରେ ଶୋଇଥିବା ସରପଞ୍ଚ କହୁଛନ୍ତି, ଆମେ ଜାଣିନଥିଲୁ। ସଦର ମହକୁମାଠାରୁ ମାତ୍ର କେଇ କିଲୋମିଟର ଦୂରରେ ଦୁଇଟି ନିରୀହ ଜୀବନ ନର୍କ ଯନ୍ତ୍ରଣା ଭୋଗୁଛନ୍ତି, ଆଉ ଜନପ୍ରତିନିଧି କହୁଛନ୍ତି ଆମେ ଜାଣିନଥିଲୁ।
ମୋ ନାଁ ବିଜୟଲକ୍ଷ୍ମୀ ରାଉଳ, ମୁଁ ଲାଉଲେଇ ସରପଞ୍ଚ। ସରକାର ହେଉଛନ୍ତି ଲୋକଙ୍କ ସରକାର। ମୁଁ ତ ଜାଣିନାହିଁ, ମୁଁ ଲାଉଲେଇ ଲୋକମାନଙ୍କର ବହୁତ ସୁବିଧା କରିଛି। ଅନ୍ତ୍ୟୋଦୟ ଭତ୍ତା, ରାସନ ସବୁ ଯାହା ଅସୁବିଧା ହଉଛି ମୁଁ ସୁବିଧା କରିଛି। ଯଦି କଦବା କ୍ୱଚିତ ରହିଯାଇଥାଏ, ଆପଣଙ୍କ ଦ୍ୱାରା ମୁଁ ଜାଣିଲି, ତା ପାଇଁ ମୁଁ ପଦକ୍ଷେପ ନେବି ଆଉ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କର କିପରି ଭତ୍ତା, ରାସନ ଆଉ ଅନ୍ତ୍ୟୋଦୟରେ ଘର ହବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ତେବେ ଏହା ଅଜ୍ଞାତପଣ ନୁହେଁ, ଏହା ହେଉଛି ପ୍ରଶାସନିକ ସମ୍ବେଦନହୀନତାର ଚରମ ପରାକାଷ୍ଠ। ପର ଘରେ ବାସନ ମାଜିଲେ, ପଡ଼ୋଶୀଙ୍କ ଗୁହାଳ ପୋଛିଲେ ୟାଙ୍କ ହାଣ୍ଡିରେ ଚାଉଳ ଗୋଟାଏ ପଡ଼େ, ନଚେତ ଉପାସ। ସରକାରୀ ଯୋଜନାର ଲାଲି ଫିତା ତଳେ ଚାପି ହୋଇଯାଇଛି ଏମାନଙ୍କର ହକ୍। ଡିଲର ଚାଉଳ ଦେଉନି, ସରକାର ଭତ୍ତା ଦେଉନାହାନ୍ତି, ଆଉ ନେତା ପ୍ରଶାସନ ବୋଧହୁଏ ଏମାନଙ୍କୁ ମଣିଷ ବୋଲି ଗ୍ରହଣ କରିବାକୁ ବି ଭୁଲି ଯାଇଛନ୍ତି। ଭୋଟ ମାଗିଲା ବେଳେ ଗାଁର ଗଳି ଗଳି ବୁଲୁଥିବା ନେତା ଆଜି ଗୋଟିଏ ପଞ୍ଚାୟତରେ ଦୁଇ ଜଣ ଅସହାୟ ବିଧବା ମହିଳା ନର୍କ ଯନ୍ତ୍ରଣା ଭୋଗୁଛନ୍ତି ବୋଲି ଜାଣିପାରିଲେ ନାହିଁ, ନା କେବଳ କାଗଜପତ୍ରରେ ଯାଞ୍ଚରେ ଚାର୍ଜସିଟ୍ ଦେଖାଇ ନିଜ ପକେଟ ଗରମ କରିବାରେ ବ୍ୟସ୍ତ ଥିଲେ ସରକାରୀ ବାବୁ। ତେବେ କାହା ପାଇଁ ଆସୁଛି ସରକାରୀ ଯୋଜନା? ଲାଉଇଲ ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମ ସେବକ କ'ଣ ଶୋଇଛନ୍ତି? ଜଣେ ମାନସିକ ଅନାଗ୍ରସର ବିଧବା ମହିଳା ଭତ୍ତା ଓ ରାସନ ଚାଉଳ ନ ମିଳିବା କ'ଣ ପ୍ରଶାସନିକ ଅପରାଧ ନୁହେଁ କି? ସେପଟେ ସଞ୍ଜୁ ମଞ୍ଜୁ ଓ ରାଜପ୍ରସାଦର ଡିଡିମ୍ ପିଟୁଥିବା ବ୍ୟବସ୍ଥା ପାଇଁ ଏହା ଏକ ଶକ୍ତ ଚାପୁଡ଼ା। ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ତୁରନ୍ତ ଏହି ଦୁଇ ଅସହାୟ ଭଉଣୀକୁ ପକ୍କା ଘର, ଭତ୍ତା ଓ ସମ୍ପୂର୍ଣ୍ଣ ରାସନ ସୁବିଧା ଯୋଗାଇ ଦିଅନ୍ତୁ। ନଚେତ୍ ଏହି ବ୍ୟବସ୍ଥା ବିରୋଧରେ ଆଗାମୀ ଦିନରେ ଜନସାଧାରଣ ଜବାବ ମାଗିବେ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସେବା ସଂଗଠନ ଏହି ଅସହାୟ ଭଉଣୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସାମ୍ନାକୁ ଆସନ୍ତୁ। ଭୁବନ ଗନ୍ଦିଆରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।